ବିଉଟିସିଆନଙ୍କ ସମ୍ମିଳନୀରେ ପୁରାତନ ବ୍ରାଣ୍ଡ ଲାଲସାର ଏକ ଷ୍ଟଲ ଉନ୍ମୋଚିତ ହୋଇଥିଲା। ଲାଲସାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆର୍.ଏସ୍. ଭୌମିକ ଏବଂ ମାର୍କେଟିଂ ହେଡ୍ ଶ୍ରୀଯୁକ୍ତ ଏନ୍.ପି. ଅନୱାର ଧନ୍ୟବାଦ ଜଣାଇଥିଲେ। ଇତିମଧ୍ୟରେ ଶ୍ରୀଯୁକ୍ତ ଏନ୍.ପି. ଅନୱାର ଲାଲସାର ଅଗ୍ରଗତି କାମନା କରିଛନ୍ତି ଏବଂ ଓଡ଼ିଶା ମାର୍କେଟରେ କିଭଳି ଏହାର ଅଗ୍ରଗତି ହେବ, ସେଥିପାଇଁ ବିଉଟିସିଆନମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
मेरा नाम है आर.एस. भौमिक। मैं ये ब्रांड जो देख रहे हैं लालोसा, ये ब्रांड का डायरेक्टर हूँ। ये brand actually Kolkata based brand है। We are doing marketing all over India और पर्टिकुलरली अगर बोला जाए एक दो शब्द में, वो ऑर्गेनिक प्रोडक्ट है जिसमें बेयर मिनिमम केमिकल्स हम लोग यूज़ करते हैं। ये ब्रांड में कोई केमिकल्स हम लोग देते नहीं, एकदम मिनिमम लेवल पे है और ओनली ब्यूटी सैलॉन्स में ही हम लोग इसको सप्लाई करते हैं ऑल ओवर इंडिया। जहाँ जहाँ हम लोग का प्रेजेंस है, हम लोग only beauty parlours, beauty salons में ये ब्रांड को हम लोग देते हैं। ये जो आज का जो डे है, ब्यूटी वेलफेयर एसोसिएशन, मुझे जो लगता है कि ये पर्टिकुलर ये ब्रांड जिस तरह से हम लोग मार्केटिंग कर रहे हैं कि हम लोग बाहर में नहीं देंगे, मार्केट में नहीं मिलेगा, तो इस तरफ से अगर हम लोग सारे जितना भी ये ब्रांड्स है मार्केट में, अगर इस तरह से हम लोग काम करें तो ये इंडस्ट्री को हम बचा सकते हैं।
एक्चुअली एक चीज़ हमको बताइए कि इस ब्रांड को यूज़ करने से लोगों के अंदर में एक्चुअली स्पेसिफिक अदर ब्रांड से आपका क्या ब्रांड डिफरेंट है?
सबसे पहले ये ब्रांड ऑर्गेनिक है, जो आज का डेट में मार्केट में ऑर्गेनिक ब्रांड्स बहुत जन क्लेम करते हैं, लेकिन प्योर ऑर्गेनिक एलिमेंट्स देके नहीं बनाते हैं। इसका सबसे बड़ा प्रूफ जो है, हम लोग 2017 में जिनीवा, स्विट्ज़रलैंड से हम लोग को ये ब्रांड को अवार्ड दिया गया था for pure and natural base के लिए। अगर बेस नेचुरल है, अगर बेस ऑर्गेनिक है, तो आप कोई भी स्किन में आप यूज़ कर सकते हैं। अगर सेंसिटिव स्किन में भी आप यूज़ करते हैं, तब भी आपका कोई प्रॉब्लम नहीं होगा। दूसरा जो मैं ब्रांड्स के बारे में मैं उतना डायरेक्टली ऑनलाइन नहीं बोलूँगा, लेकिन अगर केमिकल बेस में है, नॉर्मली क्या होता है कि कॉस्मेटिक्स मतलब केमिकल बेस में ही हम लोग बनाते हैं। नॉर्मली कोई भी प्रोडक्ट ले लीजिए तो केमिकल बेस में सेकेंडरी प्रॉब्लम्स क्रीप अप होता है, सेकेंडरी इश्यूज आता है, जो ये ब्रांड में बिल्कुल भी नहीं है।
ମୋ ନାମ ବବିତା ଦାସ। ମୁଁ ଏଇ କମ୍ପାନୀରେ ଲାଲସାରେ ଟେକ୍ନିକାଲି ସବୁ ତାକୁ ଦେଖେ, ମାନେ ଅଲ୍ ଇଣ୍ଡିଆ ଟେକ୍ନିକାଲ ହେଡ୍ ଅଛି। ତ ଏଇଟା ଯେହେତୁ ଗୋଟେ ପ୍ରଫେସନାଲ୍ ପ୍ରଡ଼କ୍ଟ ଆଉ ଟେକ୍ନିକାଲ ପାର୍ଟଟା ନିଶ୍ଚୟ ମାନେ ଏଇଟା ଦରକାର ହୁଏ ସବୁ ବ୍ୟୁଟିସିଆନ୍ ମାନଙ୍କୁ, ଯେଉଁଟାକି ଟେକ୍ନିକାଲି ଯଦି ସେମାନେ ଏଜୁକେଟେଡ଼ ହେବେ ତାହେଲେ ଏଇଟା ଭଲରେ ୟୁଜ୍ କରିପାରିବେ, ପ୍ଲସ୍ ରେଜଲ୍ଟଟା ଭଲ ପାଇବେ। ସେଥିପାଇଁ ସେଇ ଜିନିଷଟାକୁ ଦେଖିବା ପାଇଁ ପଡ଼େ ଆଉ ମୁଁ ସେ ଜିନିଷଟାକୁ ଦେଖେ କମ୍ପାନୀ।
କଷ୍ଟମର ମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
କଷ୍ଟମରମାନଙ୍କୁ ଏତିକି ବାର୍ତ୍ତା ଦେବି କି ଫାର୍ଷ୍ଟ ଥିଙ୍ଗ ନିଜର ଫେସ୍ କେୟାର କରନ୍ତୁ, ଦେଖନ୍ତୁ ଆଉ ପ୍ରପର୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆକର୍ଡ଼ିଂ ଟୁ ସ୍କିନ୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଇଟେବୁଲ୍। ଆଉ ସେଇଟା ଯଦି ଆମେ ଅର୍ଗାନିକ୍ ପ୍ରଡ଼କ୍ଟ ପାଉଛୁ ତ ସେଇଟାକୁ ହିଁ ୟୁଜ୍ କରିବା ଦରକାର, କେମିକାଲ ଛାଡ଼ିକି। ଆଉ ଯିଏ ଯାହାର ନଲେଜ ଅଛି ପ୍ରପରଲି, ସେଇ ବ୍ୟୁଟିସିଆନ୍ ପାଖରେ ହିଁ ଯାଇକି ଟ୍ରିଟମେଣ୍ଟ କରିବା ଦରକାର।
ମ୍ୟାଡ଼ାମ୍, ଆଗକୁ ପର୍ବାଣ ଋତୁ ଚାଲିଛି, ଆସିବ, କ'ଣ ୟା ଉପରେ କହିବେ?
ପରମାଣୁ ଯୁଦ୍ଧ।
ପର୍ବାଣ ଋତୁ ଆସିବ, ମାନେ ପୂଜା ପର୍ବ।
ଆଚ୍ଛା, ପୂଜା ପର୍ବଣ ପାଇଁ ଏଇଟା ତ ନିଶ୍ଚୟ ବହୁତ ଭଲ ଗୋଟେ ଆସୁଛି। ଆମ ଦୁର୍ଗା ପୂଜା ସମସ୍ତେ ସେଟାକୁ ମାନେ ପାଳନ କରୁ, ତ ସେଇଟାକୁ ଏଇଟା ନେଇକି ଟ୍ରିଟମେଣ୍ଟ କରିବେ, କ୍ରିମ୍ ୟୁଜ୍ କରିବେ, ତ ସମସ୍ତେ ହିଁ ଚାହାନ୍ତି ଗ୍ଲୋ ନେଇକି ଖୁସିରେ ଏନ୍ଜୟ କରିବେ, ତ ସେଇ ଜିନିଷଟା ନେଇକି।
Thank you.
ମୋର ନାଁ ଏମ୍.ପି. ଅନୱର ଅଛି। ମୁଁ ଏଇ ଲାଲସା କମ୍ପାନୀର ଓଡ଼ିଶାର ମାର୍କେଟିଂ ପାର୍ଟ ଦେଖୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଫେଷ୍ଟିଭାଲ ଚାଲିଛି, ଫାଷ୍ଟ ଆନୁଆଲ୍ ଫଙ୍କସନ୍ ଚାଲିଛି, କ'ଣ କହିବା ଉପରେ ଲଗେଇଛନ୍ତି?
ଫଙ୍କସନ୍ରେ କ'ଣ ହେଉଛି ନା, ବହୁତ ପାର୍ଲର ବାଲା ଆସୁଛନ୍ତି। ଆମର ମେନ୍ ହେଉଛି ଏ ପ୍ରଡ଼କ୍ଟଟା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର, ଡିଲର କି କେଉଁଠି ଇଏ ମିଳୁନି। ସେଥିପାଇଁ ଆମେ ଇଏଟାକୁ ପବ୍ଲିସିଟି ଦେବା ପାଇଁ ଏଠି ରଖିଛୁ, ଯେଉଁଟାକି ଆମ ପ୍ରଡ଼କ୍ଟଟା ହେଉଛି ପିଓରଲି ଅର୍ଗାନିକ୍ ପ୍ରଡ଼କ୍ଟ ଅଛି। ମେନ୍ ହେଉଛି ଏଇଟା ପ୍ରଡ଼କ୍ଟଟା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ପାଖରେ ମିଳିବନି କି କୌଣସି ଲୋକାଲ୍ ମାର୍କେଟରେ ମିଳିବନି କି ଅନଲାଇନ୍ ମିଳିବନି। ଆଜିକାଲି ଯେଉଁ ପ୍ରୋବ୍ଲେମ୍ ହେଉଛି, ହୋମ୍ ସର୍ଭିସ୍ ଯେଉଁ ଦେଉଛନ୍ତି ପାର୍ଟି ଇଏ ମାନେ ଯେଉଁ ଯାହା ପାଇଁ ଆମର ଇଏ ପାର୍ଲର ଇଣ୍ଡଷ୍ଟ୍ରି ହ୍ୟାମ୍ପର ଇଏ ହେଉଛି, ହ୍ୟାମ୍ପର ହେଉଛି, ତା ପାଇଁ ଆମେ କ'ଣ କରୁଛୁ କି ଡାଇରେକ୍ଟ ପ୍ରଡ଼କ୍ଟଟା ଦେଉଛୁ ପାର୍ଲର ବାଲାକୁ। ସେଥିପାଇଁ ଆମେ ଏଇଟା ପବ୍ଲିସିଟି କରୁଛୁ କି ଏଇ ପ୍ରଡ଼କ୍ଟଟା ଇଏ କଲେ ଆପଣଙ୍କ ମାର୍କେଟରେ ଡୁପ୍ଲିକେଟ୍ ପାଇବେନି କି କେଉଁଠି ଇଏ ପାଇବେନି, ଡାଇରେକ୍ଟ କମ୍ପାନୀଠୁ ପାଇବେ ଆଉ ଇଜିଲି ପେମେଣ୍ଟ କରିକି ଆପଣ ପାଇପାରିବେ। ଏଇଟା ପେମେଣ୍ଟଟା ବି ବେଶୀ ଆମେ ଇଏ ଷ୍ଟ୍ରେସ୍ ଦେଉନୁ।
ସାର୍, ଯେଉଁ ଶୁଣିବା ଯାଉଛି କି ଅର୍ଗାନିକ୍ ଜିନିଷ ଆ ଦେହରେ ଅଛି, କ'ଣ କହିବେ?
ଏଇଟା ହେଉଛି pure organic with natural base product ଅଛି। ନର୍ମାଲି କ'ଣ ହେଉଛି, ବହୁତ ପ୍ରଡ଼କ୍ଟ, ବହୁତ କମ୍ପାନୀ ବାଲା ଅଛନ୍ତି କି କେମିକାଲ ପ୍ରଡ଼କ୍ଟ ଇଏ କରୁଛନ୍ତି, ଯେଉଁଟାକି ସ୍କିନ୍କୁ ସ୍ଲୋଲି ଆପଣଙ୍କ ସ୍କିନ୍କୁ ଖାଇ ଦେଉଛି। ଆପଣ ଇନଷ୍ଟାଣ୍ଟଲି ସେଥିରେ ରେଜଲ୍ଟ ଭଲ ହେବ, ବଟ୍ ସ୍ଲୋଲି ସେ ସ୍କିନ୍କୁ ଖରାପ କରୁଛି। ତ ପାର୍ଲର ବାଲା କ'ଣ ଅଛି, ଆକ୍ଚୁଆଲି ସେମାନେ ବି ୱାନ୍ ଟାଇପ୍ ଡକ୍ଟର ଅଛନ୍ତି। ସେ ଆପଣଙ୍କୁ ଏମିତି ଇଏ କରିବେ, ପ୍ରଡ଼କ୍ଟ ଏମିତି ଦେବେ କି ଆପଣ ବି ସାଟିସ୍ଫାଏ ହେଇକି ଆସିବେ। ଆମର ପ୍ରଡ଼କ୍ଟ ସ୍ଲୋଲି କାମ କରୁଛି, ବଟ୍ ଏଇଟା ଲଙ୍ଗ୍ ଟର୍ମ ପାଇଁ ବହୁତ ଭଲ ଅଛି, କିଛି ହାର୍ମ କରିବନି ସ୍କିନ୍କୁ।